ଆଜ୍ଞା, ମୋର ହେଇଥିଲା ମୋତିଆବିନ୍ଦୁ। ତାଙ୍କ ପାଖରେ 7 ଦିନ 8 ଦିନ ଆଗରୁ ଚେକ୍ କରେଇ ଆସିଥିଲି। ସେ ମୋତେ ଗୁରୁବାର 20 ତାରିଖ ଗୁରୁବାର ଦିନ ଡେଟ୍ ଦେଇଥିଲେ ଯେ ଏଇଦିନ ଆମେ ଅପରେସନ୍ କରିଦେବା। ଆଉ ଟାଇମ୍ ଦେଇଥିଲେ ଦିନ 2ଟା ସମୟ। ସେଇ ସମୟ ଯାଇକି ଆମେ ପହଞ୍ଚିଲୁ। ମୁଁ ଯାଇଥିଲି, ମୋ ସାଙ୍ଗେ ଆଉ ବି 14 ଜଣ ଖଣ୍ଡେ ଯାଇଥିଲେ। ଆମେ ସମସ୍ତେ ଜଣ ଜଣ କରି ମୋତିଆବିନ୍ଦୁ ଅପରେସନ୍ ହେଲୁ। ଆଉ ଅପରେସନ୍ ପରେ ଝାପ୍ସା ଟିକେ ଦେଖାଯାଉଥିଲା, କିନ୍ତୁ ଘରକୁ ଆସିଲା ପରେ ଆସ୍ତେ ଆସ୍ତେ ସେ ଦେଖାଗଲାନି ଆଉ କିଛି। ତାପରେ ସାର୍ଙ୍କ ପାଖକୁ ଫୋନ୍ କରିବାରୁ ସେ କହିଲେ, ତୁମେ ଶୀଘ୍ର ପଳେଇ ଆସ, ଆମେ ଔଷଧ ଦେଇଦେବା। ତାପରେ ଔଷଧ ସାଙ୍ଗେ ସାଙ୍ଗେ ମୁଁ ପଳେଇଗଲି। 5ଟା ବେଳେ ପହଞ୍ଚିଗଲି। 5ଟାରୁ 7ଟା ତାଙ୍କର ଖୋଲା ଥିଲା ଅଫିସ୍। ସେଇ ସମୟରେ ଯାଇ ଦେଖିଲା ପରେ ସେ ଆମକୁ ଔଷଧପତ୍ର ଦେଇ କହିଲେ, ଭଲ ହେଇଯିବ, କିଛି ଚିନ୍ତା ନାହିଁ।
କେଉଁଠି ଅପରେସନ୍ ହେଇଥିଲେ?
ଇଏ ଚନ୍ଦ୍ରଶେଖର ପ୍ରଧାନ, ଏଇଟା ହେଉଛି।
ଅପରେସନ୍ କିଏ କରିଥିଲେ?
ବିଶ୍ୱଜିତ ଡେ କରିଥିଲେ। ହଁ, ଆଉ
ଅପରେସନ୍ କିଏ କରିଥିଲେ?
ବିଶ୍ୱଜିତ ଡେ, ଡକ୍ଟର ବିଶ୍ୱଜିତ ଡେ। ଆମେ
ତାପରେ ଯେତେବେଳେ ପହଞ୍ଚିଲେ କ'ଣ ହେଲା?
ପୁଣି ଆମେ ଫେରି ଆସିଲା, ଘରକୁ ଫେରି ଆସିଲା ପରେ ସକାଳୁ 6ଟା 6:30 ବେଳକୁ ଆମକୁ ଟିକେ ଫୋନ୍ କରିକି କହିଲେ, ଆମର ଗାଡ଼ି ଯାଉଛି ବୁର୍ଲା ଚେକଅପ୍ ପାଇଁ, ଆଉ ଆପଣ ପଳେଇ ଆସନ୍ତୁ, ଆଉ ସେଠି ଗୋଟେ ଇଞ୍ଜେକ୍ସନ୍ ଲଗେଇ ଦେଇକି ଆପଣ ଫେରି ଆସିବେ ସାଙ୍ଗେ ସାଙ୍ଗେ। ସେଠୁ ଆମେ ଠିକ୍ ଟାଇମ୍ 9ଟା ବେଳକୁ ଯାଇକି ପହଞ୍ଚିଲୁ। 9ଟାରେ ସେ ଗାଡ଼ି, ତାଙ୍କ ଗାଡ଼ି ଦେଲେ, ଯାଇକି ପହଞ୍ଚିଲୁ। ଆଉ ଅନ୍ୟ ଲୋକମାନେ ବି ନିଜର ପ୍ରାଇଭେଟ୍ ଗାଡ଼ି ନେଇକିରି ସେଠି ଯାଇ ପହଞ୍ଚିଲେ ବୁର୍ଲାରେ। ବୁର୍ଲା ଡକ୍ଟର ଦେଖିଲା ପରେ ବହୁତ ହତାଶ ହେଇଗଲେ। କହିଲେ, ଏମିତି ତ ହେବା କଥା ନୁହେଁ।
କ'ଣ ହେଇଥିଲା?
ଅପରେସନଟାରେ ସମସ୍ତଙ୍କର ଆଖି ଦେଖାଯାଉନି କାହାରି ନା, କାହାରି ଆଖି ଦେଖାଗଲାନି ବି। 15 ଜଣ ଯାକର କାହାରି ଆଖି ଦେଖାଯାଉନଥିଲା। ସମସ୍ତେ କହିଲେ, ଡକ୍ଟର ବି କହିଲେ ଏଇଟା ହେଇଛି ଇନଫେକ୍ସନ୍। ତେଣୁକରି ସେଇ ଅନୁସାରେ ସେ ଟ୍ରିଟମେଣ୍ଟ କଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଦେଖାଯାଉନାହିଁ।
କେଉଁ ଆଖିଟା ଆପଣଙ୍କ ଅପରେସନ୍?
ମୋର ବାଁ ଆଖିଟା।
ସେ ଆଖି ବର୍ତ୍ତମାନ ଦିଶୁନି?
ନାଇଁ।
ଆଉ ପୁଣି କ'ଣ କହିଛନ୍ତି ଡକ୍ଟର?
ଡକ୍ଟର କହିଛନ୍ତି ମଙ୍ଗଳବାର ଦିନ ପୁଣି ଆସିକି ଚେକଅପ୍ କରେଇ ନେବ। ଆଉ ବିଶେଷ କିଛି ତ କହିନାହାନ୍ତି। କହିଲେ ମଙ୍ଗଳବାର ଦିନ ଆସିକିରି ଚେକଅପ୍ କରେଇ ନେବ।
ନା, କିଛି ଆଶ୍ୱାସନା ଦେଇନାହାନ୍ତି, ହଁ ଦୃଷ୍ଟିଶକ୍ତି ଫେରି ଆସିବ କି କ'ଣ?
ନାଇଁ, ସେମିତି କିଛି ଆଶ୍ୱାସନା ଦେଇନାହାନ୍ତି।
ସେ ଆଖି, ବାଁ ଆଖି ଆଉ ଦେଖାଯାଉନି ଆପଣ?
ନାଇଁ, ବାଁ ଆଖିଟା କିଛି ଦେଖାଯାଉନି।
ଆଉ କ'ଣ ଚାହୁଁଛନ୍ତି? କାହାର ଅବହେଳା ରହିଲେ ଆପଣ ଭାବୁଛନ୍ତି କ'ଣ?
ଆପଣ ଚିନ୍ତା କରନ୍ତୁ, ଅବହେଳାଟା କେଉଁଠି ରହିଛି। ଆଇଦର ତାଙ୍କର ମେସିନାରୀରେ ଅଛି, କିମ୍ବା ତାଙ୍କର ଓଟି ରୁମ୍ରେ ଅସୁବିଧାରେ ରହିଛି, କିମ୍ବା ଯିଏ ଅପରେସନ୍ କରୁଥିଲେ ତାଙ୍କଠି ଏଇଟା ରହିଛି ଅପସନ୍।
ଏଇଟା ରୋଗୀଙ୍କ ଜୀବନ ସହ ଗୋଟେ ଖେଳ ନୁହେଁ କି ତାଙ୍କର ମାନେ ଦୃଷ୍ଟିଶକ୍ତି ପାଖାପାଖି ସମସ୍ତେ କହୁଛନ୍ତି ଆମର ଦେଖାଯାଉନାହିଁ ଠିକରେ।
ହଁ, ଠିକ୍, ସତ କଥା।
ନିଶ୍ଚିତ ଆପଣ ଭାବୁଛନ୍ତି ଯେ ଅବହେଳା ରହିଛି?
କିଛି ତ ଅବହେଳା ରହିଛି, କିଛି ତ ଇଏ ନେଗ୍ଲିଜେନ୍ସି ତାଙ୍କର ଅଛି। ମାନେ ଅପରେସନ୍ ପୂର୍ବରୁ ସେମାନେ ଯେଉଁପରି ଭାବରେ ଚେକଅପ୍ କରିବା କଥା ଚେକଅପ୍ କରିଛନ୍ତି। ତେଣୁକରି ପେସେଣ୍ଟମାନଙ୍କ ପାଖରେ କୌଣସି ପ୍ରକାର ରୋଗ ବ୍ୟାଧି ନଥିଲା।
ଆପଣ କହୁଛନ୍ତି କିଛି ଇକ୍ୱିପମେଣ୍ଟର କିଛି ମାନେ ଡିଫେକ୍ଟ ଥିବ, ନହେଲେ କିଛି ଏକ୍ସପାୟାର୍ଡ ମେଡ଼ିସିନ କିଛି ୟୁଜ୍ କରୁଛନ୍ତି କି?
ନାଇଁ, ମେଡ଼ିସିନ ମୁଁ ସିନା ଏକୁଟିଆ ଏକ୍ସପାୟାର୍ଡ ମେଡ଼ିସିନ ବ୍ୟବହାର କଲି।
ଆପଣ ନୁହେଁ, ସେଠୁ କିଛି ହେଲା କି ସେ ଯେଉଁ ଲିକ୍ୱିଡ଼ ଫିକ୍ୱିଡ଼ ପକେଇଲେ ଆପଣ?
ନାଇଁ, ସେଠି ସେମିତି କିଛି ହେଇନି।
ଆପଣ କହୁଛନ୍ତି କିଛି ଯାହା ଥିବ ଇକ୍ୱିପମେଣ୍ଟରେ କିଛି ଥିବ, ନହେଲେ ଡାକ୍ତରଙ୍କ ଅବହେଳା।
ଡାକ୍ତରଙ୍କ ଅବହେଳା।